Live! Long live, long live! NSS long live! Long live, long live! Twinkle, twinkle, little star! NSS superstar! Twinkle, twinkle, little star! NSS superstar! ऊपर देखो, भारत माता। नीचे देखो, भारत माता। इधर देखो, भारत माता। उधर देखो, भारत माता। जोर से बोलो, और जोर से बोलो, और जोर से बोलो, धीरे बोलो, Use helmet.
भारत माता। भारत माता। भारत माता। भारत माता। Save life.
Use helmet.
Save life.
Use helmet.
Save life.
ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ, Donate blood.
ଜୀବନ ବଞ୍ଚାଅ। ଜୀବନ ବଞ୍ଚାଅ। ଜୀବନ ବଞ୍ଚାଅ। ଜୀବନ।
Donate blood.
Save life.
Donate blood.
Save life. ଜୀବନ ରକ୍ଷା।
ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ରକ୍ତଦାନ, ରକ୍ତଦାନ।
ଜୀବନ ରକ୍ଷା। ଜୀବନ ରକ୍ଷା।
ଆମ ଏହି ଅନୁଷ୍ଠାନର ଜାତୀୟ ସେବା ଯୋଜନାର ଶୀତକାଳୀନ ଶିବିର 26 ତାରିଖରୁ ଆରମ୍ଭ ହୋଇ ଆଜି ତାର ଉଦ୍ଯାପନ ଦିବସ ଥିଲା। ଏ ଉଦ୍ଯାପନ ଦିବସରେ ଆମ ଗହଣରେ ଆମେ ପାଇଥିଲୁ ଆମର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ପଣ୍ଡା ମହୋଦୟଙ୍କୁ। ସେ ଆସି ଆମ ପିଲାମାନଙ୍କୁ ବହୁତ ଉଦ୍ବୋଧନ ଦେଲେ ଏବଂ କିଛି ଶିକ୍ଷା ମଧ୍ୟ ଦେଲେ। ସୁଚାରୁ ରୂପରେ 7 ଦିନ ଧରି ଆମର ଚାଲିଥିବା କ୍ୟାମ୍ପରେ ଆମର ବିଜୟ ପାଢ଼ୀ ସାର୍ ମଧ୍ୟ ଯୋଗଦାନ କରିଥିଲେ ଏବଂ ତାଙ୍କର ତତ୍ତ୍ୱାବଧାନରେ ମଧ୍ୟ କ୍ୟାମ୍ପଟି ଆରମ୍ଭ ହୋଇଥିଲା ଏବଂ ଚାଲିଥିଲା। ଆମେ ଆରୁଆବାଡ଼ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ନେଇଥିଲୁ। ଏଇଟା 2 ବର୍ଷ, ଆଉ ଗୋଟେ ବର୍ଷ ଆମେ ପୋଷ୍ୟ ଗ୍ରାମ ହିସାବରେ ନେଇଛୁ। ସେ ସାର୍ଙ୍କର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଚାଲିଛି। ଆଉ ଆମର ପ୍ରୋଗ୍ରାମ କୋଅର୍ଡ଼ିନେଟର ଥିବା ହିମାଂଶୁ ସାହୁ ଦୀର୍ଘ 7 ଦିନ ଧରି ଏଠାରେ ଯେଉଁ କାର୍ଯ୍ୟକ୍ରମ ଚଳାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ସେ ପଶ୍ଚିମ ଓଡ଼ିଶାରୁ ଆସି ଆମର ଏଠି ଅନୁଷ୍ଠାନରେ ପୁରାଣ ଅଧ୍ୟାପକ ହିସାବରେ କାର୍ଯ୍ୟ କରୁଛନ୍ତି। ଯାହା ହଉ, ତାଙ୍କର କାର୍ଯ୍ୟକ୍ରମ ମୁଁ ଦେଖି ବହୁତ ଆନନ୍ଦିତ। ପିଲାମାନେ ମଧ୍ୟ ଶୃଙ୍ଖଳିତ ମଧ୍ୟ। ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳନା କରିଥିବାରୁ ମୁଁ ଆମ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ବନ୍ଧୁମାନଙ୍କୁ, ଅଧ୍ୟାପିକା ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଶ୍ରୀଯୁକ୍ତ ଗୌରାଙ୍ଗ ପଣ୍ଡା, ବାଲେଶ୍ୱର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ, ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ଜାତୀୟ ସେବା ଯୋଜନା ବ୍ୟୁରୋର ପ୍ରୋଗ୍ରାମ କୋଅର୍ଡ଼ିନେଟର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଭାବରେ ଏହି ଶିବିରକୁ ଆଜି ବୁଲି ଆସିଥିଲି। ବୁଲି ଆସିବା ସହିତ ଏହି ଶିବିରରେ ମୁଁ ଅତିଥି ଭାବରେ ମଧ୍ୟ ଯୋଗ ଦେଲି। ଏହି ଶିବିରଟିକୁ ପରିଚାଳନା କରିବା ପାଇଁ ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ମାନନୀୟ ଅଧ୍ୟକ୍ଷ ଦିବାକର ଦାସ ମହୋଦୟ, ପ୍ରାକ୍ତନ ଅଧ୍ୟକ୍ଷ ବିଜୟକୁମାର ପାଢ଼ୀଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ତଥା ଉଦୟନାରାୟଣ ହାଇସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀମାନେ ଯୋଗ ଦେଇ ଶୃଙ୍ଖଳାର ସହିତ ଏ ଶିବିରକୁ 25 ତାରିଖରୁ ଆରମ୍ଭ କରି ଆଜି 1 ତାରିଖରେ ଶେଷ କରିବାକୁ ଯାଉଛନ୍ତି। ଏହି ଶିବିରର କାର୍ଯ୍ୟକ୍ରମ ମଧ୍ୟରେ ଯୋଗରୁ ଆରମ୍ଭ କରି ବିପର୍ଯ୍ୟୟ ପରିଚାଳନା, ପ୍ରାଥମିକ ଚିକିତ୍ସା, ବେଟି ବଚାଓ ବେଟି ପଢ଼ାଓ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଉଜ୍ଜଳା ଯୋଜନା, ସଡ଼କ ସୁରକ୍ଷା, ଡେଙ୍ଗୁ, ମ୍ୟାଲେରିଆ, ସ୍ୱେଚ୍ଛା ରକ୍ତଦାନ ସଚେତନତା ସମେତ ଏ ଛାତ୍ରଛାତ୍ରୀମାନେ ତାଙ୍କର ଆରୁଆବାଡ଼ ପୋଷ୍ୟଗ୍ରାମକୁ ଯାଇ ସ୍ୱଚ୍ଛ ଭାରତ ଅଭିଯାନ, ବୃକ୍ଷରୋପଣ ପ୍ରଭୃତି କାର୍ଯ୍ୟକ୍ରମ ସମ୍ପାଦନ କରି ଏ ଶିବିରକୁ ସଫଳ କରିବା ଦିଗରେ ସହଯୋଗ କରିଥିବାରୁ ମୁଁ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ଜାତୀୟ ସେବା ଯୋଜନା ବ୍ୟୁରୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ସମସ୍ତଙ୍କୁ ନମସ୍କାର। ମୁଁ ରତିକାନ୍ତ ନାୟକ, PET teacher, ସୌଭାଗ୍ୟ ମଞ୍ଜରୀ ହାଇସ୍କୁଲ ଏବଂ ଜଣେ ସ୍ୱେଚ୍ଛାସେବୀ। ବିଶେଷ କରି ଜୁନିୟର ରେଡ଼କ୍ରସର ମଧ୍ୟ ବ୍ଲକ କୋଅର୍ଡ଼ିନେଟର ଅଛି ଏବଂ ବିଭିନ୍ନ ବିଦ୍ୟାଳୟରେ ଯେଉଁ ସମୟରେ ଆବଶ୍ୟକ ପଡ଼େ, ମୁଁ ସେଠି ଯାଇ ବିପର୍ଯ୍ୟୟ ପରିଚାଳନା ଏବଂ ଫାଷ୍ଟ ଏଡ଼୍ ଉପରେ ପିଲାମାନଙ୍କୁ କିଛି ତାଲିମ ଦିଏ ଏବଂ ପିଲାମାନେ କେମିତି ଦେଶ ସେବାରେ, ସମାଜ ସେବାରେ ଏବଂ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ସମୟରେ ଲୋକମାନଙ୍କ ସହାୟତାରେ ଆସିପାରିବେ, ସେଥିପାଇଁ ମୁଁ ଯାଇ ତାଲିମ ଦିଏ। ତ ମୁଁ ଆଶା କରୁଛି ଏଇଭଳି କ୍ୟାମ୍ପ ଯେଉଁ ଆମ ସାରା ରାଜ୍ୟରେ ଚାଲୁଛି, ସବୁ ଜାଗାରେ ଏମିତି ବିପର୍ଯ୍ୟୟ ପରିଚାଳନା, ଫାଷ୍ଟ ଏଡ଼୍ ଉପରେ ତାଲିମ ଦିଆଯାଉ। ସମସ୍ତେ ଯେମିତି ବିପର୍ଯ୍ୟୟ ପରିଚାଳନା ଏବଂ ଫାଷ୍ଟ ଏଡ଼୍ର ଜ୍ଞାନ ଆହରଣ କରନ୍ତୁ ଏବଂ ବିଭିନ୍ନ ବିପର୍ଯ୍ୟୟ ସମୟରେ, ଯେହେତୁ ଓଡ଼ିଶା ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ, ବିଭିନ୍ନ ବିପର୍ଯ୍ୟୟ ସମୟରେ ସେମାନେ ଲୋକମାନଙ୍କ ସହାୟତାରେ ଆସନ୍ତୁ, ଗ୍ରାମବାସୀମାନଙ୍କ ସହାୟତାରେ ଆସନ୍ତୁ, ଦେଶର କାମ ଲାଗନ୍ତୁ।
ମୁଁ ଶ୍ରୀ ବିଜୟକୁମାର ପାଢ଼ୀ, ପୂର୍ବତନ ଅଧ୍ୟକ୍ଷ, ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟ, ଜାଗେଶ୍ୱରପଦା। ମୁଁ ଏଇ ଆରୁହାବାଡ଼ ପୋଷ୍ୟ ଗ୍ରାମର ଗ୍ରାମବାସୀ। ତେଣୁ ଏଠି ହେଉଥିବା ଶୀତକାଳୀନ ଶିବିର ଯେଉଁ 26ରୁ 1 ତାରିଖ ପର୍ଯ୍ୟନ୍ତ ହେଲା, ଯେଉଁ ତାହା ଖୁବ୍ ଭଲ ଭାବରେ ହୋଇଛି ଏବଂ ଏଥିରେ ଆମର ଯେଉଁ ମାଷ୍ଟର ଟ୍ରେନର ରତିକାନ୍ତ ସାର୍ ଡକ୍ଟରମାନଙ୍କର ଯେଉଁ ସ୍ୱାସ୍ଥ୍ୟ ସମ୍ପଦ ଉପରେ ବିଭିନ୍ନ ପରାମର୍ଶ ତଥା ଯୋଗ ଏବଂ ଯେ ମୁଁ ମଧ୍ୟ ଓରିଏଣ୍ଟେସନ୍ ଟ୍ରେନିଂରେ ବେସିକ୍ କନସେପ୍ଟ ଅଫ୍ NSS ଉପରେ କିଛି ଓରିଏଣ୍ଟେସନ୍ ଟ୍ରେନିଂ ଦେଇଥିଲି ପିଲାମାନେ, ଭଲେଣ୍ଟିୟରମାନଙ୍କୁ। ତେଣୁ ସର୍ବୋପରି ଏ ବର୍ଷର ଏ ଶୀତକାଳୀନ ଶିବିର ବହୁତ ସୁନ୍ଦର ଭାବରେ ହୋଇଛି ଏବଂ ଆମର ଯେ ପ୍ରୋଗ୍ରାମ ଅଫିସର ଥିଲେ ହିମାଂଶୁ ସାର୍, ସେ ମଧ୍ୟ ଆକୁ ଠିକ୍ ଭାବରେ ପରିଚାଳନା କରିଛନ୍ତି।